ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ବିରୋଧୀଙ୍କୁ ମୋଦିଙ୍କ କଡ଼ା ଜବାବ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ଟାର୍ଗେଟ। କହିଲେ, ଯେତେ କାଦୁଅ ଫୋପାଡ଼ିବ ସେତେ ଫୁଟିବ ପଦ୍ମ। ବଖାଣିଲେ ଏନଡିଏ ସରକାରର ସଫଳତା। ଆନ୍ଧ୍ରପ୍ରଦେଶ କାକିନାଡ଼ାର ଏକ ତେଲ କାରଖାନାରେ ଅଘଟଣ। ତେଲ ଟାଙ୍କି ସଫା କରିବା ବେଳେ ଶ୍ୱାସରୁଦ୍ଧ ହୋଇ 7 ଜଣଙ୍କର ମୃତ୍ୟୁ। ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ। ମାମଲା ରୁଜୁ କରି ପୋଲିସର ତଦନ୍ତ। ମନ୍ତ୍ରୀ ନବ ଦାସଙ୍କର ଦ୍ୱାଦଶାହ ପାଇଁ ଝାରସୁଗୁଡ଼ାରେ ଏକାଠି ହେଲା ପୁରା ବିଜେଡି ଟିମ୍। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳର ସମସ୍ତ ନେତା ଦେଲେ ଶ୍ରଦ୍ଧାଞ୍ଜଳି। ଷ୍ଟେଜ୍ ଉପରେ ଭାଷଣ ବେଳେ ବାପାଙ୍କୁ ମନେ ପକାଇ କାନ୍ଦି ପକାଇଲେ ଝିଅ ଦୀପାଳି। ଗୁଜରାଟରେ ହେବ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳର ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ। ପ୍ରଥମେ ପଲିଗ୍ରାଫ ଟେଷ୍ଟ ହେବା ନେଇ ସୂଚନା। ସେପଟେ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ମାମଲାକୁ ଠୁ ୟାର୍ଲି ମନ୍ତବ୍ୟ ଦେଇ ଖାରଜ କଲେ ହାଇକୋର୍ଟ। ମନ୍ତ୍ରୀ ନବ ଦାସ ହତ୍ୟା ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ବିଜେପିର ଆନ୍ଦୋଳନ। କମିଶନରେଟ୍ ପୁଲିସ ଅଫିସ ଆଗରେ ଦଳ ପକ୍ଷରୁ ପ୍ରତିବାଦ। ହତ୍ୟା ପଛରେ ଥିବା ପ୍ରଭାବଶାଳୀଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ। ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। କାଲି ମଧ୍ୟାହ୍ନରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ସୁରକ୍ଷା ପାଇଁ କାର୍କେଡ ରିହର୍ସାଲ। ଗସ୍ତ ପାଇଁ ମୁତୟନ ହେବେ 40 platoon force. Blue book SOP ଅନୁଯାୟୀ ବ୍ୟବସ୍ଥା ହୋଇଥିବା ଭୁବନେଶ୍ୱର ଡିସିପିଙ୍କ ସୂଚନା। କେରଳର ସମଲିଙ୍ଗୀ ଦମ୍ପତିଙ୍କ ନବଜାତ ଶିଶୁକୁ ନେଇ ଚର୍ଚ୍ଚା। ନବଜାତର ଲିଙ୍ଗ ଚିହ୍ନଟ କରିବାକୁ ଚାହୁଁନାହାନ୍ତି ଦମ୍ପତି। ଗତକାଲି ଦେଶର ପ୍ରଥମ ସମଲିଙ୍ଗୀ ଦମ୍ପତି ଭାବେ ଜନ୍ମ ଦେଇଛନ୍ତି ଶିଶୁ। କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଚାଷୀ ଅନ୍ଦାଜ। ରାଞ୍ଚିରେ ଥିବା ଫାର୍ମ ହାଉସ୍ କ୍ଷେତରେ ଟ୍ରାକ୍ଟର ଚଳାଇ ଚାଷ କଲେ। ସୋସିଆଲ ମିଡିଆରେ ସେୟାର କଲେ ଭିଡିଓ। ଆସିଲାଣି କୋଟିଏରୁ ଅଧିକ ଭ୍ୟୁ।